ସୂର୍ଯ୍ୟ। ସୂର୍ଯ୍ୟକୁ ଇଂଲିଶରେ କୁହାଯାଏ ସନ୍। ସନ୍। ଚନ୍ଦ୍ର। ଚନ୍ଦ୍ରକୁ ଇଂଲିଶରେ କୁହାଯାଏ ମୁନ୍। ମୁନ୍। ପୃଥିବୀ। ପୃଥିବୀକୁ ଇଂଲିଶରେ କୁହାଯାଏ ଆର୍ଥ। ଆର୍ଥ। ନେକ୍ସଟ, ତାରା। ତାରାକୁ ଇଂଲିଶରେ କୁହାଯାଏ ଷ୍ଟାର। ଆକାଶ। ଆକାଶକୁ ଇଂଲିଶରେ କୁହାଯାଏ ସ୍କାଏ। ସ୍କାଏ। ବାଦଲ। ବାଦଲକୁ ଇଂଲିଶରେ କୁହାଯାଏ କ୍ଲାଉଡ଼। କ୍ଲାଉଡ଼ ମିନ୍ସ ବାଦଲ। ଭୂମି। ଭୂମିକୁ ଇଂଲିଶରେ କୁହାଯାଏ ଲ୍ୟାଣ୍ଡ। ଲ୍ୟାଣ୍ଡ। ସୂର୍ଯ୍ୟକିରଣ। ସୂର୍ଯ୍ୟକିରଣକୁ ଇଂଲିଶରେ କୁହାଯାଏ ସନସାଇନ୍। ସନସାଇନ୍। ଅନ୍ଧକାର। ଅନ୍ଧକାରକୁ ଇଂଲିଶରେ କୁହାଯାଏ ଡାର୍କନେସ୍। ଡାର୍କନେସ୍। କୁହୁଡ଼ି। କୁହୁଡ଼ିକୁ ଇଂଲିଶରେ କୁହାଯାଏ ଫଗ୍। ଫଗ୍। କାକର। କାକରକୁ ଇଂଲିଶରେ କୁହାଯାଏ ଡିଉ। ଡିଉ। ଭୂମିକମ୍ପ। ଭୂମିକମ୍ପକୁ ଇଂଲିଶରେ କୁହାଯାଏ ଆର୍ଥକ୍ୱେକ୍। ଆର୍ଥକ୍ୱେକ୍। ଭୂମିକମ୍ପ। ଝଡ଼ ତୋଫାନକୁ ଇଂଲିଶରେ କୁହାଯାଏ ଷ୍ଟର୍ମ। ଷ୍ଟର୍ମ। ଘୂର୍ଣ୍ଣିବଳୟ କିମ୍ବା ବାତ୍ୟାକୁ ଇଂଲିଶରେ କୁହାଯାଏ ସାଇକ୍ଲୋନ୍। ସାଇକ୍ଲୋନ୍। ଉପସାଗର। ଉପସାଗରକୁ ଇଂଲିଶରେ କୁହାଯାଏ ବେ। ବେ ମିନ୍ସ ଉପସାଗର। ଗ୍ରହ। ଗ୍ରହକୁ ଇଂଲିଶରେ କୁହାଯାଏ ପ୍ଲାନେଟ୍। ପ୍ଲାନେଟ୍ ମିନ୍ସ ଗ୍ରହ। ୱାଟର। ୱାଟର ମିନ୍ସ ଜଳ କିମ୍ବା ପାଣି। ନିଆଁକୁ ଇଂଲିଶରେ କୁହାଯାଏ ଫାୟାର। ଫାୟାର ମିନ୍ସ ନିଆଁ। ପବନ କିମ୍ବା ବାୟୁକୁ ଇଂରାଜୀରେ କୁହାଯାଏ ୱିଣ୍ଡ କିମ୍ବା ଏୟାର। ମାଟି। ମାଟିକୁ ଇଂରାଜୀରେ କୁହାଯାଏ ସଏଲ୍। ସଏଲ୍ ମାନେ ମାଟି। ଜଙ୍ଗଲ। ଜଙ୍ଗଲକୁ ଇଂରାଜୀରେ କୁହାଯାଏ ଫରେଷ୍ଟ। ଫରେଷ୍ଟ ମିନ୍ସ ଜଙ୍ଗଲ। ନଦୀ। ନଦୀକୁ ଇଂରାଜୀରେ କୁହାଯାଏ ରିଭର। ରିଭର ମାନେ ନଦୀ। ହ୍ରଦ। ହ୍ରଦକୁ ଇଂରାଜୀରେ କୁହାଯାଏ ଲେକ୍। ଲେକ୍। ପାହାଡ଼ କିମ୍ବା ପର୍ବତ। ପାହାଡ଼ କିମ୍ବା ପର୍ବତକୁ ଇଂରାଜୀରେ କୁହାଯାଏ ହିଲ୍ କିମ୍ବା ମାଉଣ୍ଟେନ୍। ପାହାଡ଼, ପର୍ବତ। ଗଭୀର ଖାଲ। ଗଭୀର ଖାଲକୁ ଇଂରାଜୀରେ କୁହାଯାଏ କାଜମ୍। କାଜମ୍ ମିନ୍ସ ଗଭୀର ଖାଲ। ସମୁଦ୍ର। ସମୁଦ୍ରକୁ ଇଂଲିଶରେ କୁହାଯାଏ ସି। ସି ମାନେ ସମୁଦ୍ର। ମହାସାଗର। ମହାସାଗରକୁ ଇଂରାଜୀରେ କୁହାଯାଏ ଓସେନ୍। ଓସେନ୍ ମାନେ ମହାସାଗର। ବର୍ଷା। ବର୍ଷା ମାନେ ରେନ୍। ବର୍ଷା ମିନ୍ସ ରେନ୍। ପଥର। ପଥରକୁ ଇଂରାଜୀରେ କୁହାଯାଏ ରକ୍। ରକ୍ ମାନେ ପଥର। ଜଳପ୍ରପାତ। ଜଳପ୍ରପାତକୁ ଇଂରାଜୀରେ କୁହାଯାଏ ୱାଟରଫଲ୍। ୱାଟରଫଲ୍ ମାନେ ଜଳପ୍ରପାତ। ପଶୁ। ପଶୁ ମାନେ ଆନିମାଲ୍। ପଶୁ ମିନ୍ସ ଆନିମାଲ୍। ପକ୍ଷୀ। ପକ୍ଷୀ ମାନେ ବାର୍ଡ଼। ବାର୍ଡ଼ ପକ୍ଷୀ। ପୋକ ବା କୀଟପତଙ୍ଗ। କୀଟପତଙ୍ଗମାନଙ୍କୁ ଇଂରାଜୀରେ କୁହାଯାଏ ଇନସେକ୍ଟ। ଇନସେକ୍ଟ ମାନେ କୀଟପତଙ୍ଗ।